ନୂଆ ଟିମ୍ କଥା ନେଇ ମୋତେ ତ ବହୁତ ଦିନରୁ ଦାୟିତ୍ୱ ଦିଆଗଲାଣି। ମନମୋହନ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରା ହେଇଯାଇଥିଲା, କିନ୍ତୁ ଏବେ ଆମେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାରୁ ସାଙ୍ଗଠନିକ ନିର୍ବାଚନ ଆମର ନ ହେଇ ସେ ଜାଗାରେ ଗୋଟେ ସଭାପତି ଆମକୁ ନିଯୁକ୍ତ କରାହେଇଛି। ନାହିଁ, ମନମୋହନ ସାହୁ ନାଁରେ ଦେଲେ ପରା। ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଭାରତୀୟ ଜନତା ପାର୍ଟି ପାଇଁ ଲାଭଦାୟକ ହେବ। ସେ ସମସ୍ତଙ୍କର ସହିତ ମିଶି ପାର୍ଟିକୁ ଆଉ ଆଗକୁ ନେବେ ଏବଂ 2024ରେ କେମିତି ସରକାର ହେବ ସେ ବିଷୟ ନେଇକରି ତାଙ୍କର ଅଭିଜ୍ଞତାକୁ ଆମେ ବ୍ୟବହାର କରିକରି ଦଳ ସଂଗଠନକୁ ଆଉ ବ୍ୟାପକ କରିବୁ। ନୂଆ ଟିମ୍ କଥା ନେଇ ମୋତେ ତ ବହୁତ ଦିନରୁ ଦାୟିତ୍ୱ ଦିଆଗଲାଣି। ମନମୋହନ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରା ହେଇଯାଇଥିଲା, କିନ୍ତୁ ଏବେ ଆମେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାରୁ ସାଙ୍ଗଠନିକ ନିର୍ବାଚନ ଆମର ନ ହେଇ ସେ ଜାଗାରେ ଗୋଟେ ସଭାପତି ଆମକୁ ନିଯୁକ୍ତ କରାହେଇଛି। କେନ୍ଦ୍ର ଯାହା କରିଛି ତାକୁ ସ୍ୱାଗତ କରୁଛୁ ଏବଂ ମନମୋହନ ସାମଲଙ୍କର ଅଭିଜ୍ଞ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରାନ୍ତକୁ ବହୁତ ସହାୟକ ହେବ ବୋଲିକରି ଆମେ ଆଶା କରୁଛୁ। ତାଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।